ନିଟ୍ ପ୍ରସଙ୍ଗରେ ଆଜି ବି ଚାଲିପାରୁନି ପାର୍ଲାମେଣ୍ଟ। ଗୃହରେ ତୁମୁଳ ହଟ୍ଟଗୋଳ। ମକର ଦ୍ୱାରରେ ମୁହାଁମୁହିଁ ଏନଡିଏ ଇଣ୍ଡିଆ ସାଂସଦ। ଉତ୍ତେଜନା ତୀବ୍ର ହେବାରୁ ମାନବ ଶୃଙ୍ଖଳ କରି ଉଭୟଙ୍କୁ ଅଲଗା କଲେ ସୁରକ୍ଷାକର୍ମୀ। ବିରୋଧୀଙ୍କ ଦାବି, ଛାତ୍ରଛାତ୍ରୀଙ୍କୁ କ୍ଷମା ମାଗନ୍ତୁ ସରକାର। ଆଲୋଚନାକୁ ଆସୁନଥିବା ଶାସକ ଦଳର ଅଭିଯୋଗ। ଦିଲ୍ଲୀ ଯନ୍ତର ମନ୍ତରରେ ଆହୁରି ଜୋରଦାର ହେଉଛି ଆନ୍ଦୋଳନ। ସାମିଲ ହେଉଛନ୍ତି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ। ଦେଶବ୍ୟାପୀ ଜଳୁଛି ନିଟ୍ ନିଆଁ। ପାଟନାରେ ଛାତ୍ରଙ୍କ ଜୋରଦାର ବିକ୍ଷୋଭ। ଏପଟେ ଆଲୋଚନା ପାଇଁ ସରକାରଙ୍କୁ ଯନ୍ତର ମନ୍ତର ଡାକିଲେ ସିଜେପି ମୁଖ୍ୟ। ଭାରସାମ୍ୟ ହରାଇ ଓଲଟିଲା ବସ୍, 15ରୁ ଅଧିକ ଆହତ। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଗୁଣପୁର ଅଭିମୁଖେ ଯିବା ବେଳେ ଆଉଳି ଗାଁ ନିକଟରେ ଡିଭାଇଡର ଧକ୍କା ଦେଇ ବିଲକୁ ଓଲଟିଲା। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ପ୍ରାକ୍ ସଂଶୋଧିତ ବେତନ ସ୍କେଲ, କର୍ମଚାରୀଙ୍କ 5% ଡିଏ ବୃଦ୍ଧି। ଓଆରଏସପି 2008 ଅନୁଯାୟୀ ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। 2026 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଉପକୃତ ହେବେ ହଜାର ହଜାର କର୍ମଚାରୀ। ଶ୍ରୀକ୍ଷେତ୍ର ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ସରି ସରି ଆସୁଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା। ସନ୍ଧ୍ୟା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କାଲି ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ନୀତି, କଡ଼ା ସୁରକ୍ଷା ଓ ବ୍ୟାପକ ପ୍ରଶାସନିକ ବ୍ୟବସ୍ଥା। ଏବଂ ସୋନମ ରଘୁବଂଶୀଙ୍କ ଜାମିନ ରଦ୍ଦ। 3 ସପ୍ତାହ ମଧ୍ୟରେ ଆତ୍ମସମର୍ପଣ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 2025 ମେ ମାସରେ ମେଘାଳୟକୁ ହନିମୁନରେ ଯାଇଥିବା ସମୟରେ ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀଙ୍କୁ ସୁପରିକଳ୍ପିତ ଭାବରେ ହୋଇଥିଲା ହତ୍ୟା।